ପୁଣି ବର୍ଷାଙ୍କୁ ଭିଡିଓ କଲ୍ କରି କାନ୍ଦିଲେ ଅନୁଭବ ମହାନ୍ତି। ଭୁଲ ମାନିଲେ ଅନୁଭବ ଆଉ କରିଥିବା ଭୁଲ ପାଇଁ ବର୍ଷାଙ୍କୁ କ୍ଷମା ମାଗିଲେ। ବର୍ଷା, ପ୍ଲିଜ ମତେ ଆଉ ଅଭିଶାପ ଦିଅନି, ମୁଁ ବହୁତ କଷ୍ଟ ପାଇଲିଣି। ହଁ ଦର୍ଶକ ବନ୍ଧୁ, କାନ୍ଦୁଛନ୍ତି ଅନୁଭବ, କରୁଛନ୍ତି ଭିଡିଓ କଲ୍, କହୁଛନ୍ତି ବର୍ଷା ଆଉ ଅଭିଶାପ ଦିଅନି, ମୁଁ ତଳିତଳାନ୍ତ ହୋଇଗଲିଣି, ମୋ ଭୁଲ ପାଇଁ ମୁଁ ପଶ୍ଚାତାପ କରୁଛି, ନାରୀ ଆଖିର ନିଆଁରେ ମୁଁ ଛାରଖାର ହୋଇଗଲିଣି। ଖୋଲୁଛି ଗୋଟିଏ ପରେ ଗୋଟିଏ ଅନୁଭବ ଆଉ ବର୍ଷାଙ୍କ ମିଷ୍ଟ୍ରି। ରାତିରେ କୁଆଡ଼େ ଅନୁଭବଙ୍କର ମନେ ପଡୁଛନ୍ତି ପତ୍ନୀ ବର୍ଷା, ସେଥିପାଇଁ ଅନୁଭବ କରୁଛନ୍ତି ବର୍ଷାଙ୍କୁ ଭିଡିଓ କଲ୍। ଆଉ ବର୍ଷା ରିସିଭ୍ ନ କଲେ କରୁଛନ୍ତି ମେସେଜ, କହୁଛନ୍ତି ବର୍ଷା ଆଉ ଅଭିଶାପ ଦିଅନି, ତମକୁ କନ୍ଦେଇଛି ବୋଲି ଆଜି ମୁଁ କାନ୍ଦୁଛି, ଏବେ ତ ମତେ କ୍ଷମା କର। ଇଚ୍ଛା ନଥିଲେ ବି ପରିସ୍ଥିତିରେ ପଡ଼ି ମୁଁ ଏମିତି ନିଷ୍ପତ୍ତି ନେଇଛି। ହେଲେ ବିଶ୍ୱାସ କର ବର୍ଷା, ମୁଁ ଏବେ ବି ହୃଦୟର ଗଭୀରତାରୁ ତୁମକୁ ବହୁତ ଭଲ ପାଏ। ତୁମେ ମୋର ପ୍ରଥମ ପ୍ରେମ ଥିଲ ଆଉ ପ୍ରଥମ ପ୍ରେମ ହୋଇ ରହିବ। ଦୁନିଆର କୌଣସି ଶକ୍ତି ବି ତମକୁ ମୋ ଜାଗାରୁ ହଟେଇ ପାରିବନି। ଜାଣିନି କେଉଁ ଦୁର୍ବଳ ମୁହୂର୍ତ୍ତରେ ମୋତେ ଏମିତି ଏକ ନିଷ୍ପତ୍ତି ନେବାକୁ ପଡ଼ିଲା, ଯାହା ପାଇଁ ଆଜି ମୁଁ ବହୁତ ବଡ଼ ପସ୍ତଉଛି। ହେଲେ ତୁମେ ଜାଣିଛ ତୁମ ଅନୁଭବ କେମିତିକା? ହେଲେ ତମେ ଜାଣିଛ ତମ ଅନୁଭବ କେମିତିକା? ମୁଁ କହିପାରିବିନି କାହିଁକି ଏମିତି ନିଷ୍ପତ୍ତି ନେଲି। ଆଉ ମୋତେ ଏମିତି ଅଭିଶାପ ଦିଅନି। ତୁମ ଅଭିଶାପର ଫଳ ମୁଁ ଭୋଗୁଛି, ଖାଲି ମୁଁ ନୁହେଁ, ମୋ ପରିବାର ବି। ନାରୀ ଆଖିର ନିଆଁରେ ମୁଁ ଜଳି ପଡ଼ି ପାଉଁଶ ହୋଇଗଲିଣି ବର୍ଷା। ବୋଧହୁଏ ସେଥିପାଇଁ ମହାପୁରୁଷ କହିଛନ୍ତି, ନାରୀର ହାତ ଯଦି ପୁରୁଷ ପଛରେ ଥାଏ, ତେବେ ସେ ପୁରୁଷ ସଫଳତାର ସ୍ୱାଦ ଚାଖିଥାଏ। ଆଉ ନାରୀର ଆଖିର ଲୁହ ଯଦି ପୁରୁଷ ଉପରେ ପଡ଼େ, ତେବେ ସେ ପୁରୁଷ ସବୁଦିନ ପାଇଁ ବର୍ବାଦ ହୋଇଯାଏ। ତୁମେ ଦେଖ, ତୁମ ବିନା ମୋ ଜୀବନ ପୁରା ବେରଙ୍ଗ ହୋଇଗଲାଣି। ରଙ୍ଗୀନ ଦୁନିଆକୁ ମୋର କାହାର ନଜର ଲାଗିଗଲାଣି। ଶୁଣ, ଯେବେ ଯାଏ ଆମର ଛାଡ଼ପତ୍ର ହୋଇନି, ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ। ତମେ ସିନା ମୋତେ ମନରୁ ପୋଛିଦବ, ହେଲେ ତୁମେ ଆମ ପ୍ରେମ ପାଇଁ ମୋ ପାଇଁ ଯେତିକି କରିଛ, ତା ପାଇଁ ଏ ଜନ୍ମ କ'ଣ, ଆସନ୍ତା 100 ଜନ୍ମ ପାଇଁ ମୁଁ ତୁମ ପାଖରେ ସବୁଦିନ ପାଇଁ ଋଣୀ ହୋଇ ରହିବି। ମୋର ଗୋଟିଏ ଶେଷ ଇଚ୍ଛା ପ୍ଲିଜ୍ ନିଶ୍ଚୟ ରଖିବ। ଛାଡ଼ପତ୍ର ପରେ ବି ଆମ ଭଲ ସାଙ୍ଗ ହୋଇ ରହିବା। ସେମିତି ହେଲେ ଜୀବନର କଷ୍ଟ ସବୁ ମୁଁ ତୁମ ପାଖରେ ଖୋଲି କହିପାରିବି। ପ୍ଲିଜ୍ ମୋ ପାଖରୁ ତୁମକୁ ହନି ଡାକିବାର ଅଧିକାର ଛଡ଼େଇ ନବନି, ଭାରି କଷ୍ଟ ହବ ମୋତେ ବର୍ଷା। ସବୁବେଳ ପାଇଁ ଆମେ ଦୁହେଁ ଆଗ ଭଳି ବନ୍ଧୁ ହୋଇ ରହିବା ନା? Bureau report.